ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଶା ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିଙ୍ଗୁଡ଼ି ଉପରେ ଗୋଟେ ବଢ଼ିଆ ରେସିପି ବନେଇବା, ସେଟା ହେଲା ଚିଲ୍ଲି ପ୍ରନ୍ସ। କିନ୍ତୁ ଆମେ ଏଇଠି ଚିଙ୍ଗୁଡ଼ିକୁ ବିନା ଛାଣିକି ବନେଇବା। ଆର ଟେଷ୍ଟ ଏକଦମ ଚିଲ୍ଲି ପ୍ରନ୍ସ ପରି। ତ ଏ ରେସିପିକୁ ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଆକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇବା। ସେଥିରେ 2ଟି ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଜିରା ଦେଇଦେବା। ତ ଏବେ ଆମର ଜିରା ଫୁଟି ଆସିଲାଣି। ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଆଉ ୟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ୟାକୁ ଭଲ ଭାବେ ଫ୍ରାଏ କରିବା। ତ ଏବେ ଆମର ଅଦା ରସୁଣ ଭଲ ଭାବେ ଫ୍ରାଏ ହେଇସାରିଛି। ଏଥିରେ ଗୋଟେ କଞ୍ଚା ଲଙ୍କା ଦେଇଦେବା ଆଉ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କ୍ୟୁବ୍ସରେ କାଟିକି ଦେବା। ୟାକୁ ମଧ୍ୟ ଭଲ ଭାବେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଭାଜିବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ପିଆଜ ଆମର ଭଲ ଭାବେ ସଫ୍ଟ ହେଇ ଆସିଲାଣି। ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି କ୍ୟୁବ୍ସରେ କାଟିକି ଦେଇଦେବା। ୟାକୁ ମଧ୍ୟ କିଛି ସମୟ ସିଝିବା ପାଇଁ ଛାଡ଼ିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, କ୍ୟାପ୍ସିକମ୍ ମଧ୍ୟ ଭାଜି ହେଇ ଆସିଲାଣି। ଏଥିରେ ଗୋଟେ ବଡ଼ ଚାମଚ ଆମେ ଏଠି ଭିନେଗାର ଦେଇଦେବା, ଗୋଟେ ବଡ଼ ଚାମଚ ସୋୟା ସସ୍ ଦେଇଦେବା, ଗୋଟେ ବଡ଼ ଚାମଚ ଚିଲି ସସ୍ ଦେଇଦେବା, 2ରୁ 3ଟା ବଡ଼ ଚାମଚ ଆମେ ଟମାଟୋର କ୍ୟାଚଅପ୍ ବା ଟମାଟୋ ସସ୍ ଦେଇଦେବା, ଅଧା ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଆଉକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ପୂର୍ବରୁ କ୍ୟାପ୍ସିକମ୍ ଆଉ ପିଆଜରେ ଅଳ୍ପ ଟିକେ ଲୁଣ ପକାଇ ନେଇଥିଲି, ସେ ଅନୁସାରେ ମୁଁ ଏଠି ଅଳ୍ପ ଲୁଣ ପକାଇ ୟାକୁ ଭଲ ଭାବେ ମିକ୍ସ କରି ନେଉଛି। ଏବେ ଆମର ମସଲା ରେଡ଼ି ହେଇସାରିଛି। ଏଥିରେ ଆମେ ପୂର୍ବରୁ ଭାଜିକି ରଖିଥିବା ଚିଙ୍ଗୁଡ଼ି ଦେଇଦେବା। ମୁଁ ପୂର୍ବରୁ ଚିଙ୍ଗୁଡ଼ିରେ ଅଳ୍ପ ଲୁଣ ହଳଦୀ ଦେଇ ୟାକୁ ଭାଜି ନେଇଛି। ସେଇ ଚିଙ୍ଗୁଡ଼ିଟା ମୁଁ ଏ ମସଲାରେ ଦେଇଦେଉଛି। ଆପଣ ଚାହିଁଲେ ଚିଙ୍ଗୁଡ଼ିକୁ ଛାଣିକି ମଧ୍ୟ ନେଇପାରିବେ, ଉପର ଖୋଳଟା ମଧ୍ୟ ଆର ବାହାର କରିକି ୟାକୁ ନେଇପାରିବେ। ତ ଏବେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ମନେ ରଖନ୍ତୁ, ୟାକୁ ମିକ୍ସ କଲାବେଳେ ଲୋ ଫ୍ଲେମ୍ରେ ହିଁ ମିକ୍ସ କରିବେ। ଆକୁ ଆମେ ବେଶୀ ଅଧିକା ଆଉ ଫ୍ରାଏ କରିବାନି, ନହେଲେ ଆମର ଚିଙ୍ଗୁଡ଼ିଟା ଏକଦମ ଟାଣ ହେଇଯିବ। ତ ଏବେ ଆମର ଚିଲି ପ୍ରନ୍ସ ଏକଦମ ରେଡ଼ି ହେଇସାରିଛି। ଉପରୁ ଗୋଲମରିଚର ଗୁଣ୍ଡ ଦେଇଦେବା, ଅଳ୍ପ ଧନିଆ ପତ୍ର ଦେଇଦେବା ଆଉ ଗରମ ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରିବା। ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।